ଆମର ଆଜି ଦାବି ରହୁଛି ଯେ ସରକାରଙ୍କ ପାଖରେ ଆମେ ଏତେ ଥର ଆସି ଷ୍ଟ୍ରାଇକ୍ରେ ବସିଲୁଣି।
ଇଭିନ୍ ଆମେ ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସାର୍ଙ୍କୁ ବି ଭେଟିଛୁ। ନମସ୍କାର, ମୋ ନାଁ ହେଉଛି ଜଗସ୍ମିତା ଦାସ। ମୁଁ ହେଉଛି ପ୍ରାକ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘର ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରୁଛି। ଆମର ଡିମାଣ୍ଡ ହେଉଛି, ଆଉ ଯେଉଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 45,000 ଶିଶୁ ବାଟିକା ଖୋଲିଛି। ତ ଆମେ ହେଉଛୁ ସେଥିପାଇଁ ଡିଗ୍ରୀ ଧରିକି ଆଜିକି 5 ବର୍ଷ 6 ବର୍ଷ ହେଲାଣି। ଆମର ସାରା ଓଡ଼ିଶାରେ ଆପଣଙ୍କର ହଜାର ହଜାର ପିଲା ରହିଛନ୍ତି ପାସ୍ ଆଉଟ୍ ହେଇକି। ତ ଆମେ ଚାହୁଁଛୁ ଯେ ସେଠି ପ୍ରଥମେ ଆପଣଙ୍କର ଯେଉଁ ଟିଚର ରିକ୍ୱାରମେଣ୍ଟ ଲାଗୁ କରାଯାଉ। ସେଇ ଦାବିରେ ଆମେ ବସିଛୁ। ଆଗରୁ ମଧ୍ୟ ଆମେ ବସିଥିଲୁ, କିନ୍ତୁ ଯେହେତୁ ଆମର ସରକାର ଆଜି ପର୍ଯ୍ୟନ୍ତ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି, ସେଥିପାଇଁ ଏବେ ଆମେ ଦୀର୍ଘ ଦିନ ଧରି ଆମେ ବସିବୁ, ଯେତେ ପର୍ଯ୍ୟନ୍ତ ଆମକୁ ଗୋଟେ ଲିଖିତ ଆକାରରେ ଆମେ ସନ୍ତୁଷ୍ଟ ହେଲା ଭଳିଆ ଆମକୁ ସେପଟୁ ପଜିଟିଭନେସ୍ ନ ଆସିଛି, ଆମେ ଏଠୁ ଉଠିବୁ ନାହିଁ, ଆମେ ଏଠି ବସିବୁ। ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମର ଯେଉଁ 147ଟି ଆମର ନିର୍ବାଚନ ମଣ୍ଡଳୀର ଏମଏଲଏ ମହୋଦୟମାନଙ୍କୁ ବି ମଧ୍ୟ ଭେଟିଛୁ। ତା ସହିତ ଆମର ସଚିବ, ଉପସଚିବ, ଆମର ସମସ୍ତଙ୍କୁ ଆମେ ଭେଟି ସାରିଛୁ। ସମସ୍ତଙ୍କୁ ଭେଟିଲା ପରେ ମଧ୍ୟ, ଇଭିନ୍ ଆମେ ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସାର୍ଙ୍କୁ ବି ଭେଟିଛୁ। ସମସ୍ତଙ୍କୁ ଭେଟି ସାରିଲା ପରେ ମଧ୍ୟ ଆମର ଯେହେତୁ କୌଣସି ପ୍ରକାର କିଛି ଫଳପ୍ରଦ ହେଲା ନାହିଁ, ସେଥିପାଇଁ ଆମେ ଏଠି ଦୀର୍ଘ ଦିନ ଧରିକି ବସିକି ରହିଲୁ। ଯେତେ ପର୍ଯ୍ୟନ୍ତ ଆମକୁ ଗୋଟେ ଲିଖିତ ଆକାରରେ ନ ଦେବେ ଯେ କେବେ ସୁଦ୍ଧା ଆମର କାର୍ଯ୍ୟକାରୀ ହେବ, ଆପଣଙ୍କର ରିକ୍ୱାରମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବେ, ସେତେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ।
ଆଜ୍ଞା ନମସ୍କାର, ମୁଁ ରାଜେଶ୍ୱରୀ ଶତପଥୀ। ମୁଁ OPNAB pre primary ଶିକ୍ଷକ ସଂଘର ଜଣେ ସଦସ୍ୟ। ଆମର ଆଜି ଦାବି ରହୁଛି ଯେ ସରକାରଙ୍କ ପାଖରେ ଆମେ ଏତେ ଥର ଆସି ଷ୍ଟ୍ରାଇକ୍ରେ ବସିଲୁଣି, ତଥାପି ଆମର 8-10 ଥର ଖଣ୍ଡେ ହେଇଯିବ ଆମେ ଆସିକି ଷ୍ଟ୍ରାଇକ୍ କଲୁଣି। ସରକାରଙ୍କୁ ଆମର ବି ଅଭିଯୋଗ ଯାହା ଅଛି, ଆମେ ସରକାରଙ୍କର ବି ସେଟାକୁ ମାନେ ସରକାରଙ୍କ ଦୃଷ୍ଟିକୁ ବି ଆଣିଲୁଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଆମ ପ୍ରତି ନେଇନାହାନ୍ତି। ଆଉ ଆମର ମେନ୍ ଦାବି ହେଲା ଯେ ବାଲବାଟିକା ଆମର ଯେଉଁଟା ଖୋଲିଛି, ଆମର ନୂତନ ଶିକ୍ଷାନୀତି 2020 ଅନୁସାରେ ଯେଉଁ ଆମର 2025 ଏପ୍ରିଲ ମାସରେ ଆମର ବାଲବାଟିକା ଷ୍ଟାର୍ଟ ହେଇଛି, ସେ ବାଲବାଟିକାରେ ସରକାର କ'ଣ କଲେ? ଶିକ୍ଷକ ନିଯୁକ୍ତି ଦେବା ଜାଗାରେ ସେବିକା ନିଯୁକ୍ତି ଦେଲେ। ତାପରେ ଆପଣ ନିଜେ କୁହନ୍ତୁ ଯେ ଗୋଟେ ମାନେ ପିଲାର ଯେଉଁ ଗୁଣାତ୍ମକ ବିକାଶ ହେବ କେମିତି, ଯଦି ଜଣେ ସେବିକା କେବଳ ରହିବ ନା ଗୋଟେ ଶିକ୍ଷକ ଦରକାର ତା ପାଇଁ? ଆଉ କିନ୍ତୁ ଜଣେ ଶିକ୍ଷକ ଚାହିଁଲେ ସେବିକା ହେଇପାରିବ, କିନ୍ତୁ ସେବିକାଟା କେତେବେଳେ ତ ଶିକ୍ଷକ ହେଇପାରିବନି ନା। ଆଉ ଏଇ କଥାଟାକୁ ଆମେ ସରକାର, ଆମର ବି ମାନ୍ୟବର ଶ୍ରୀଯୁକ୍ତ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ, ଆମର ଗଣଶିକ୍ଷା ମନ୍ତ୍ରୀ ହେଲେ, ଆମର ମୁଖ୍ୟମନ୍ତ୍ରୀ ବି ହେଲେ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ଆମେ କରିସାରିଲୁଣି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ସେମିତି ଆଖି ଦୃଶିଆ ଆମ ପାଇଁ ପଦକ୍ଷେପ କିଛି ସରକାର ନେଇନାହାନ୍ତି। ତାପରେ ଆଉ ଗୋଟେ ହେଲା, ଆମର ପିଲାମାନଙ୍କର ଗୁଣାତ୍ମକ ବିକାଶ ସରକାର କହୁଛନ୍ତି, କିନ୍ତୁ ସେଟା କାମରେ ସରକାର କରିକି ଦେଖାଉନାହାନ୍ତି। ଠିକ୍ ତାର ଓଲଟା କାମଟା କରୁଛନ୍ତି। ଆଉ ସରକାର ଯେଉଁ ଗାଇଡ଼ଲାଇନ୍ ବି ଆଣିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ବି ସରକାର ତାଙ୍କର ନିଜ କଥାଟାକୁ ରଖୁନାହାନ୍ତି। ତେଣୁ ଯଦି ଏଇଥର ଆମର ଦାବି ପୂରଣ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଅନଶନ କରିବୁ ଏବଂ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ଆମର ଅଭିଯୋଗ ସରକାର ଶୁଣି ନାହାନ୍ତି ଏବଂ ଶିକ୍ଷକ ନିଯୁକ୍ତି ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।